Hi everyone, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କିଛି ଜିନିଷ ସେୟାର କରିବାର ଅଛି, ଯେଉଁଟାକି ଭାବୁଥିଲି ସେୟାର କରିବି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ସେୟାର କରିନାହିଁ। ତ ଆଜି ଭାବୁଛି ଆପଣମାନଙ୍କୁ ସେୟାର କରିବି।
ହାଇ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ମୁଁ କିଛି ସେୟାର କରିବି ବୋଲି ଭିଡ଼ିଓଟିକୁ ଷ୍ଟାର୍ଟ କରିଥିଲି, କିନ୍ତୁ ତାପରେ ଆଉ ମୁଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିପାରିଲି ନାହିଁ। ତାର କାରଣ ହେଉଛି ଛୁଆଗୁଡ଼ା ବହୁତ ପାଟି କଲେ ଆଉ ଏମିତି ବସିକି ସେପାରେଟ୍ ଗୋଟେ ରୁମ୍ରେ ବସିକି ଶାନ୍ତ ଭାବରେ କଥା ହେବା ପାଇଁ ସେମିତି ସୁବିଧା ନାହିଁ। ତ ମୁଁ ଏପଟେ କଥା ହେଲା ବେଳକୁ ସେପଟେ ବହୁତ ପାଟି ତୁଣ୍ଡ ହେଉଥିଲା। ସେଥିପାଇଁ ମୁଁ ଆଉ ଆଗକୁ କଣ୍ଟିନ୍ୟୁ କରିପାରିଲି ନାହିଁ। ଆଜି ପୁଣି ଆଉ ଥରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ମୁଁ ଆପଣମାନଙ୍କୁ କହୁଥିଲି ମୋର ପାଷ୍ଟ ରିଲେଟେଡ଼୍ କିଛି କଥା ସେୟାର କରିବି ବୋଲି, ଯେଉଁଥିପାଇଁ କି ବର୍ତ୍ତମାନ ମାନେ ମୋର ମନ ଜମାରୁ ଭଲ ନାହିଁ ଆଉ ଭଲ ଲାଗୁନାହିଁ। ଏଠି ରହିବା ପାଇଁ ମୋତେ ଇଚ୍ଛା ହିଁ ହେଉନି। ହଜବେଣ୍ଡ ପାଖକୁ ଯିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଯାଇପାରୁନି। ତ ସେମିତି ସିଚୁଏସନ୍ରେ ହିଁ ମୋତେ ବର୍ତ୍ତମାନ ଏଠି ରହିବାକୁ ପଡ଼ୁଛି, ବାଧ୍ୟ ହେଇକି ରହିବାକୁ ପଡ଼ୁଛି ଏମିତି କଣ୍ଡିସନରେ। ତ କ'ଣ ପାଇଁ କ'ଣ ହେଇଛି, ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି ଭାବୁଥିଲି। ଆଗରୁ ସେମିତି ହେଉନଥିଲା। ଦୁର୍ଗା ପୂଜା ଟାଇମ୍ରେ ଯେତେବେଳେ ମୁଁ ଏଇଠୁ ମାଇକା ପଳେଇ ଯାଇଥିଲି, ସେତେବେଳେ ସେମିତି କିଛି ହେଇଥିଲା। ଆଣ୍ଡ ବର୍ତ୍ତମାନ ମୁଁ ଫେରି ଆସିକି ବି ମୋତେ ନର୍ମାଲ ହେବା ଭଳିଆ ଲାଗୁନାହିଁ, ସେମିତି ହିଁ ଚାଲିଛି। ତ ସବୁକିଛି ତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ହେବ ନାହିଁ, କିନ୍ତୁ ମୋ ମନ ଜମାରୁ ଭଲ ନାହିଁ। ତ ମୋତେ ଭଲ ଲାଗୁନାହିଁ। ମୁଁ କ'ଣ କଲେ ସିଚୁଏସନ୍ ନର୍ମାଲ ହେଇଯିବ? କିନ୍ତୁ ନର୍ମାଲ ଜଣେ ମଣିଷ ଯଦି ନର୍ମାଲ ହେବା ପାଇଁ ସିଚୁଏସନ୍ ନର୍ମାଲ ହଉ ବୋଲି ଚାହିଁବ ନାହିଁ, ତାହେଲେ ସିଚୁଏସନ୍ କେବେ ନର୍ମାଲ ହେବ ହିଁ ନାହିଁ। ଜଣେ ମଣିଷ ଚେଷ୍ଟା କଲେ କ'ଣ ହେବ, ଆଉ ଜଣେ ମଣିଷ ଯଦି ଚାହିଁବନି, ସେ ଜିନିଷଟା କେବେ ସଲ୍ଭ ହେଇପାରିବ ନାହିଁ। ତ ମୁଁ ଯେତେବେଳେ ଦୁର୍ଗା ପୂଜା ଟାଇମ୍ରେ, ଦୁର୍ଗା ପୂଜା ଟାଇମ୍ରେ ତ ନୁହେଁ, ତା ପୂର୍ବରୁ ମୁଁ ଯାଇଥିଲି। ତ ମୁଁ ଖୁସିରେ ଯାଇନଥିଲି, ଯିବା ପାଇଁ ବି ଇଚ୍ଛା ନଥିଲା। ଏଠି ଟିକେ ମୋର ବାପାଙ୍କ ସହିତ ଝଗଡ଼ା ହେଲା, ଟିକେ ତ ନୁହଁ, ବହୁତ କିଛି ଝଗଡ଼ା ହେଲା। ତାପରେ ମୁଁ ଗଲି। ତ ସେଇ ଟାଇମ୍ରେ ମୋ ସାନ ଭାଇର ଦେହ ବହୁତ ହିଁ ଖରାପ ହେଇଥିଲା। ସେତେବେଳେ ମୋ ସାନ ଭାଇକୁ ଲୁଜ୍ ମୋସନ୍ ହେଇଯାଇଥିଲା, ଟିକେ ବହୁତ ସିରିୟସ୍ ହେଇଯାଇଥିଲା, ବହୁତ ୱିକ୍ ହେଇଯାଇଥିଲା, ଚାଲି ପାରୁନଥିଲା। ତ ସେଇ ଟାଇମ୍ରେ ଘରେ ମା ବି ନଥିଲେ, ସେମାନେ ମୋ ସାନ ନଣନ୍ଦ ଘରକୁ ପଳେଇ ଯାଇଥିଲେ। ତ ମୁଁ ଘର ଛାଡ଼ିକି ମାଇକା ଯାଇପାରୁନଥିଲି। ମୁଁ ମା ଘରେ ନାହାନ୍ତି, ଯିବାଟା ମୋତେ ଠିକ୍ ଲାଗିଲା ନାହିଁ। ମୋ ଶ୍ୱଶୁର ଘର ଆଉ ମୋର ମାଇକା ବେଶୀ ଦୂର ନୁହଁ, ପାଖ ହିଁ। ତ ମୁଁ ମୋ ସାନ ଭାଇକୁ ଏଇଠି ଆଣି ଆସିଲି। ତାକୁ ଏଇଠି ଥାଇକି ତାର ଟିକେ କେୟାର କରିବି ଆଣ୍ଡ କିଛି ଟ୍ରିଟମେଣ୍ଟ କରିବି ବୋଲି ଭାବିଲି। ତ ମୁଁ ତାକୁ ନେଇ ଆସିଲି, କିନ୍ତୁ ଫାଷ୍ଟ ଦିନରୁ ହିଁ ମାନେ ଷ୍ଟାର୍ଟ ହେଇଗଲା ବାପାଙ୍କର ରାଗ, ମାନେ ରାଗ ରୁଷା। ସେମାନେ ଏମିତି ବିହେଭ୍ କଲେ, ମୋତେ ଜମାରୁ ଭଲ ଲାଗିଲା ନାହିଁ। ତାପରେ ମା ଗୋଟେ ୟା 2 ଦିନ ପରେ ପଳେଇ ଆସିଲେ। ତାପରେ ମାଙ୍କୁ କହିକି ଏଇଠି ହିଁ ମୋ ସାନ ଭାଇର ବେଶୀ ଟିକେ ୱିକ୍ ହେଇଯାଇଥିଲା, ତାକୁ ସାଲାଇନ୍ ଫାଲାଇନ୍ ଦେବା ପାଇଁ ଆମେ ବ୍ୟବସ୍ଥା କଲୁ। ତ ସେତେବେଳେ ମୋ ଶ୍ୱଶୁର ମୋ ହଜବେଣ୍ଡକୁ ଫୋନ୍ କରିକି କହିଲେ, ଆଉ ତୁ ଫାଷ୍ଟ ଘର ବନେଇ ନେ, ତାପରେ ତୁ ଏଠି ହସ୍ପିଟାଲ ଖୋଲିବୁ। ମାନେ ସେଇ ଟାଇପ୍ର କମେଣ୍ଟ କଲେ। ସେ କଥା ମୁଁ ଡାଇରେକ୍ଟ ମୋତେ କହିନାହାନ୍ତି, ମାନେ ଆଉ ଜଣଙ୍କୁ ଥ୍ରୁରୁ ମୁଁ ଜାଣିଲି ବାପା ସେମିତି କହିଲେ ବୋଲି। ତ ମୋତେ ସେତେବେଳେ ବହୁତ ହିଁ ଖରାପ ଲାଗିଲା, ଆଉ ବାପା ଏମିତି ସେମିତି କହୁଛନ୍ତି ବୋଲି ମୁଁ ହଜବେଣ୍ଡକୁ ଫୋନ୍ କରିକି କହିଲି। ବହୁତ କିଛି କଥା କହିଲେ, ଆଉ ଏଇଟା ଆମ ଘର କ'ଣ ଧର୍ମଶାଳା, ଲୋକଙ୍କୁ ଆଣିକି ଏଠି ରଖୁଛୁ, ମାନେ ଏଇ ଟାଇପ୍ର କଥାବାର୍ତ୍ତା ବାପା କଲେ। ତ ମୋତେ ଜମାରୁ ଭଲ ଲାଗିଲା ନାହିଁ। ମୁଁ ସେତେବେଳେ ବହୁତ କାନ୍ଦିଲି, ବହୁତ କାନ୍ଦିଲି। ମୁଁ କହିଲି ବର୍ତ୍ତମାନ ମୋ ହଜବେଣ୍ଡଙ୍କୁ କହିଲି, ମୁଁ ବର୍ତ୍ତମାନ ଆମର କେହି ବି ନାହାନ୍ତି, ବାପା ନାହାନ୍ତି, ମା ନାହାନ୍ତି, ଆଉ ଦିଦି ବି ଦୂରରେ ଅଛି, ସେ କୋଲକାତାରେ ଅଛି। ସେ ସାଙ୍ଗେ ସାଙ୍ଗେ ଆସିକି ମୋ ସାନ ଭାଇର କେୟାର ନେଇପାରିବନି କି ତାକୁ ନେଇପାରିବନି। ତ ମୁଁ ପାଖରେ ଯେହେତୁ ଅଛି, ମୁଁ ତାକୁ ଆଣି ଆସିଲି, ଏଥିରେ ଅସୁବିଧା କ'ଣ? ମୋର କ'ଣ ଏତିକି ବି ଅଧିକାର ନାହିଁ? ମୁଁ ଥରେ ବାହା ହେଇସାରିଲି ମାନେ କ'ଣ ମୋର ବାପା ମାଆଙ୍କ ପ୍ରତି, ମୋ ଭାଇ ଭଉଣୀଙ୍କ ପ୍ରତି ମୋର ଟିକେ ବି ଅଧିକାର ନାହିଁ? ମୋର କିଛି କର୍ତ୍ତବ୍ୟ ନାହିଁ? ମୁଁ ଦେଖିପାରିବିନି? ସବୁ ସୁବିଧା ଅସୁବିଧାରେ ମୁଁ ତାଙ୍କୁ ହେଲ୍ପ କରିପାରିବିନି? ଏମିତି ବହୁତ କିଛି ବାପା କହିଲେ। ମୁଁ ତାଙ୍କ ସହିତ ଆର୍ଗୁମେଣ୍ଟ କଲି ନାହିଁ। ମା ହିଁ ସେମାନଙ୍କୁ ବୁଝେଇଲେ, କିନ୍ତୁ ମା ସେମାନଙ୍କୁ ବୁଝେଇଲେ ସେମାନେ ବୁଝନ୍ତି ହିଁ ନାହିଁ। ସେମାନେ ଉଲ୍ଟା ତାଙ୍କର ଝଗଡ଼ା ହେଇଯାଏ। ତ ମୁଁ ମାଆଙ୍କୁ କହିଲି, ବାପାଙ୍କୁ କିଛି କୁହ ନାହିଁ, ଆଉ ବର୍ତ୍ତମାନ ମୋତେ ଭଲ ଲାଗୁନାହିଁ, ମୁଁ ମୋ ସାନ ଭାଇକୁ ଆଣିକି ଅଛି, ତାର ଦେହ ଭଲ ନାହିଁ, ଆଉ ଏମିତି ସବୁ କହିଲେ ମୁଁ ରହିପାରିବିନି। ତାପରେ ମୁଁ ମାଆଙ୍କୁ କହିଲି, ଆଉ ଯେପର୍ଯ୍ୟନ୍ତ ମୋର ସାନ ଭାଇର ଦେହ ଭଲ ହେଇନଥିବ, ମୁଁ ତାକୁ ନେଇଯିବି, ଆମ ଘରକୁ ଯାଉଛି, ଆଉ ସେ ଭଲ ହେଇସାରିଲା ପରେ ଯାଇ ମୁଁ ଆସିବି। ତ ମୁଁ ତାପରେ ହଜବେଣ୍ଡକୁ ଫୋନ୍ କଲି, କହିଲି ଆଉ ଏମିତି ସବୁ, ମୁଁ ବର୍ତ୍ତମାନ ରହିପାରିବିନି, ତାର ଦେହ ଖରାପ ଥିବ ଆଉ ବାପା ସବୁବେଳେ ରାଗୁଥିବେ, ମୋତେ ଭଲ ଲାଗିବ ନାହିଁ। ତ ମୁଁ ସାଙ୍ଗେ ସାଙ୍ଗେ ହିଁ ଗାଡ଼ି ରିଜର୍ଭ କରିକି ମୋ ସାନ ଭାଇକୁ ନେଇକି ଗଲି। ତାପରେ ମୁଁ ମୋ ସାନ ଭାଇକୁ ନେଇକି ଗଲି, ସେଠି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ସରିବା ପର୍ଯ୍ୟନ୍ତ ରହିଲି। ତାପରେ ମୋ ଭାଇର ଦେହ ଭଲ ହେଇଗଲା, କିନ୍ତୁ ତଥାପି ମୋତେ ଆସିବା ପାଇଁ ଇଚ୍ଛା ହେଉନଥିଲା। ଯେଉଁ ଘରେ ମୋ ମାଇକା ବାଲାଙ୍କୁ ସବୁବେଳେ ଅପମାନିତ କରାଯାଉଥିବ, ମୁଁ ସେମାନଙ୍କୁ ଆଣିକି ରଖିପାରିବିନି। ଆମ ଘରେ ବର୍ତ୍ତମାନ, ମୋ ବାପା ମା ଘରେ ଆମେ ବର୍ତ୍ତମାନ ଟିକେ ଆମର ବେଡ୍ କଣ୍ଡିସନ୍ ଚାଲିଛି। ଆମେ ବର୍ତ୍ତମାନ ଆମ ପାଖରେ କିଛି ନାହିଁ କହିଲେ ଚଳେ, ଆମେ ଗରିବ। ତ ସବୁବେଳେ ସେଥିପାଇଁ ନିଚା ଦେଖା ହୁଏ। ତାପରେ ଖାଇବାକୁ ନେଇକି, ରହିବାକୁ ନେଇକି ସବୁବେଳେ ମାନେ ଅଲଗା ଅଲଗା ଟାଇପ୍ର କଥା କୁହନ୍ତି। ସେଗୁଡ଼ା ସବୁ ଭଲ ଲାଗେନି। ଯେତେ ଯେତେ ଥର ବି ମୋ ସାନ ଭାଇକୁ ନେଇକି ଆସିଛି, ସେତେ ଥର ଅପମାନିତ ହିଁ ହେଇଛି। ଆଉ ମୋଠୁ ଯିଏ ସାନ, ସିଏ ତ ଆସିବା ପାଇଁ ଖୋଜେ ହିଁ ନାହିଁ। ସବୁଠୁ ସାନ ଯିଏ, ମୁଁ ତାକୁ ବେଳେବେଳେ ରିକ୍ୱେଷ୍ଟ କରେ, ମୋତେ ଭଲ ଲାଗେନି, ତ ତୁ ଆ ଟିକେ 2 ଦିନ ରହିକି ଯିବୁ। 2-3 ଦିନ ରହିବା ଭିତରେ ବି ମାନେ ଏମିତି ଅପମାନିତ କରିଦିଅନ୍ତି। ତ ମୋତେ ସେଗୁଡ଼ା ସବୁ ଜମାରୁ ଭଲ ଲାଗେନି। ତାପରେ ଏଥର ମୁଁ ରାଗିକି ଯାଇଥିଲି, ରାଗିକି ହିଁ କୁହାଯିବ, ମୋତେ ଭଲ ଲାଗିଲାନି, ମୁଁ ପଳେଇ ଯାଇଥିଲି। ତାପରେ ମୁଁ ଭାବିଥିଲି ଯେ ପର୍ଯ୍ୟନ୍ତ ମୋ ହଜବେଣ୍ଡ ଗୋଟେ ସେପାରେଟ୍ ଘର ଆମର ତିଆରି କରିନଥିବେ, ସେ ପର୍ଯ୍ୟନ୍ତ ମୁଁ ଆସିବି ନାହିଁ। ବର୍ତ୍ତମାନ ଆମେ ଯେଉଁ ଘରେ ରହୁଛୁ, ସେଇଟା ମୋ ଶ୍ୱଶୁର ତିଆରି କରିଛନ୍ତି। କିଛି ପଇସା ହଜବେଣ୍ଡ ଦେଇଛନ୍ତି, କିନ୍ତୁ ଅଧିକା ଶ୍ୱଶୁରଙ୍କର ପଇସା ହିଁ ଏଇଠି ଲାଗିଛି। ତ ଏଇଟା ଆମ ଘରରେ ଗଣତି କରାଯାଉ ନାହିଁ। ସବୁବେଳେ ସେମିତି ଆମକୁ ଶୁଣେଇ ଦିଆଯାଉଛି, ଆଉ ଘର କର, ଏଇଟା କ'ଣ ଧର୍ମଶାଳା କରିଛ? ତ ସେସବୁ ଗୁଡ଼ା ଭଲ ଲାଗେନି। ଆଣ୍ଡ ବର୍ତ୍ତମାନ ମୁଁ ଆସିଲା ପରେ ମଧ୍ୟ ବାପା ଆଉ ମୋର କଥାବାର୍ତ୍ତା ବନ୍ଦ ହେଇଯାଇଛି, କଥାବାର୍ତ୍ତା କରୁନାହୁଁ। ଆଣ୍ଡ ବର୍ତ୍ତମାନ ସେମାନଙ୍କୁ ମୋର କୌଣସି କାମ ପସନ୍ଦ ହେଉନାହିଁ, ସେମାନେ ପସନ୍ଦ ହିଁ କରୁନାହାନ୍ତି। ତ ମୋତେ ବହୁତ ହିଁ ଖରାପ ଲାଗୁଛି। ଏମିତି କଣ୍ଡିସନରେ ରହିବା ପାଇଁ ବି ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ହେଇକି ରହିବାକୁ ପଡ଼ୁଛି। ବାପା ଚାହାନ୍ତି ମାନେ କ'ଣ, ମୁଁ ଘରର ବୋହୂ ହେଇଛି ମାନେ ମୁଁ A to Z ସବୁ କାମ କରିବା ଦରକାର। ଜଣେ ବୋହୂ ହେଇଛି ମାନେ A to Z ସବୁ କାମ କରିବା ଦରକାର, ଚାହେ ମୁଁ କରିପାରେ କି ନ କରିପାରେ। ମାନେ ମୁଁ ଘରର ମେମ୍ବର ହିସାବରେ ଗଣତି ନୁହଁ। ସେମାନେ ତାଙ୍କ ପୁଅ ପାଇଁ ବୋହୂ ନୁହଁ, ସେମାନେ ଗୋଟେ କାମବାଲି ଦରକାର କରୁଛନ୍ତି ବୋଲି କହିଲେ ଚଳେ। କିନ୍ତୁ ମୁଁ ସେତିକି କରିପାରିବି ନାହିଁ। ମୁଁ ଯେତିକି କରିପାରିବି, ମୁଁ ସେତିକି କରିବି। ଆଉ ଜଣଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁ, ଆଉ ଜଣଙ୍କର ଖୁସି ପାଇଁ ମୁଁ ଏତେ ସବୁ କରିପାରିବିନି ୟାର। ମୁଁ ଯେତିକି କରିପାରିବି, ମୁଁ ସେତିକି କରିବି। ମୋ ଦେହ ଯେତିକି ସପୋର୍ଟ କରିବ, ମୁଁ ଯେତିକି କରିପାରିବି, ମୁଁ ସେତିକି କରିପାରିବି। ମୁଁ ଏତେ ଅଧିକା କରିପାରିବି ନାହିଁ। ତାରପରେ ଏମିତି ଚୁପଚାପ ରହିଥିଲେ, କଥାବାର୍ତ୍ତା ନହେଲେ ସେମାନେ ପୁରା ଶାନ୍ତ ଥାନ୍ତି। କାହାକୁ ରାଗା ରୁଷା ବି କରନ୍ତିନି, କାହା ସହିତ ଝଗଡ଼ା ବି ହୁଏନି। ଆଉ ଯଦି ତାଙ୍କ ସହିତ ଯଦି ଥରେ ଭଲ ଭାବରେ ମିଳାମିଶା କରିବା ଷ୍ଟାର୍ଟ କଲେ, ତାହେଲେ ପୁଣି ତାଙ୍କର ସେଇଭଳିଆ ବିହେଭ୍ ଷ୍ଟାର୍ଟ ହେଇଯାଏ। ତ ବର୍ତ୍ତମାନ ମୁଁ ଚାହୁଁଛି ମୁଁ ଆଉ କଥା ହିଁ ହେବିନି। ତ କଥା ନହେଲେ, ଇଗ୍ନୋର କଲେ, ଚୁପଚାପ ରହିଲେ କିଛି ଷ୍ଟାର୍ଟ ହିଁ ହେବନି। ଚୁପଚାପ ରହିଥିବେ, ଅବଶ୍ୟ ଖରାପ ଲାଗିବ, ମାନେ ଗୋଟେ ଘରେ ଥାଇକି ରାଗା ରୁଷା ସେଟା ଜମାରୁ ଭଲ ଲାଗେନି। କିନ୍ତୁ ଆଉ କଥାବାର୍ତ୍ତା ହେଲେ ପୁଣି ତାଙ୍କର ଷ୍ଟାର୍ଟ ହେଇଯାଏ। ସେଟା ଆଗରୁ ହିଁ ତାଙ୍କର ସେମିତି ରହିଆସିଛି। ପରେ ସବୁବେଳେ ସହି ବି ହୁଏନି, ଇଗ୍ନୋର ବି କରି ହୁଏନି। ମୁଁ ଆଗରୁ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ା ଇଗ୍ନୋର କରିଦେଉଥିଲି, ଚୁପ୍ ରହିଯାଉଥିଲି, କିଛି ବି କହୁନଥିଲି। କିନ୍ତୁ ବର୍ତ୍ତମାନ ସେମାନେ ଲିମିଟ୍ କ୍ରସ୍ କଲା ଭଳିଆ କରୁଛନ୍ତି, ତ ମୁଁ ଆଉ ସହିପାରୁନି। ଏଗୁଡ଼ା ସବୁ ପ୍ରତିବାଦ କରିବା ପାଇଁ ହିଁ ପଡ଼ୁଛି। ଆଉ ଯେତେବେଳେ ପ୍ରତିବାଦ କରୁଛି, ସେଇଟା ଗୋଟେ ବେଡ୍ ସିଚୁଏସନ୍କୁ ପଳେଇ ଯାଉଛି, ସେଇଟା ଝଗଡ଼ା ଝଗଡ଼ା ଭଳିଆ ଲାଗୁଛି। ତ ମୁଁ କ'ଣ କରିବି, ମୁଁ ନିଜେ ବୁଝିପାରୁନି। ଚୁପ୍ ରହିବି, ସହିବି ନା ଫାଇଟ୍ କରିବି, ମୁଁ ବୁଝିପାରୁନି। ତ ଫ୍ରେଣ୍ଡସ୍, ଏଇଟା ଥିଲା କଥା, ଆପଣମାନଙ୍କୁ ସେୟାର କରିବି ବୋଲି ଥିଲି। ମୁଁ ସେପଟୁ ଆସିକି ଆପଣମାନଙ୍କୁ ଏସବୁ ସେୟାର କରିବି, କିନ୍ତୁ ସେତେବେଳେ ମୁଁ ସେୟାର ହିଁ କରିପାରିଲିନି। କିନ୍ତୁ ଏତେ ଦିନ ବର୍ତ୍ତମାନ ଆସିକି ହେଲାଣି, 2-3 ମାସ ହେଲାଣି, ତଥାପି ମୋତେ ଜମାରୁ ଭଲ ଲାଗୁନାହିଁ। ତ ଆପଣମାନଙ୍କୁ ସେୟାର କରିବା ପାଇଁ ଇଚ୍ଛା ହେଲା, ଦେନ୍ ଆପଣମାନଙ୍କୁ ଆଜି ମୁଁ ସେୟାର କରିଦେଲି। ପ୍ଲିଜ୍ ଆପଣମାନେ ଟିକେ ମୋତେ କୁହନ୍ତୁ, ମୁଁ କ'ଣ କରିବି? ଏମିତି ଯଦି ସିଚୁଏସନ୍ ହେବ, ତାହେଲେ କ'ଣ କରିବା ଦରକାର? କ'ଣ କଲେ ମୁଁ ଏସବୁ ଫେସ୍ କରିକି ଆଗକୁ ବଢ଼ିପାରିବି? ଆପଣମାନେ ମୋତେ ଟିକେ ପ୍ଲିଜ୍ କୁହନ୍ତୁ। ମୁଁ ଏଗୁଡ଼ା ସବୁ ସେୟାର କରିକି ମୁଁ ଠିକ୍ କରୁଛି କି ଭୁଲ କରୁଛି, ମୁଁ କିଛି ବୁଝିପାରୁନି। କିନ୍ତୁ ମୋତେ ଜମାରୁ ଭଲ ଲାଗୁନି, ବହୁତ ଷ୍ଟ୍ରେସ୍ ଫିଲ୍ ହେଉଥିଲା। ଆଉ ବେଳେବେଳେ ଲାଗେ ମୁଁ ଘର କଥା ଭାବି ଭାବି, ଘରର ସିଚୁଏସନ୍ ଆମର କାହିଁକି ଏମିତି, ଭଲ କାହିଁକି ହେଉନାହିଁ, ଘର ଲୋକ ଗୁଡ଼ା ଏମିତି କାହିଁକି, ସେଗୁଡ଼ା ଭାବି ଭାବି ମାନେ ଡିପ୍ରେସନ୍କୁ ଚାଲିଯିବି ଭଳିଆ ଲାଗେ। ଆଉ ଭିଡ଼ିଓ ଗୁଡ଼ାକରେ ମୋର ଭଏସ୍ ଆଣ୍ଡ ମୋର ପାଟିରେ ଯେଉଁ କଥାବାର୍ତ୍ତା କରୁଛି, ତାହା ମ୍ୟାଚ୍ କରୁନାହିଁ। ତ କଥା ଗୁଡ଼ା ଯେମିତି ହାୱାରେ ହାୱାରେ ପଳେଇ ଯାଉଛି, ସେଇଭଳିଆ ଲାଗୁଛି। ତ ସେଇଟାକୁ ଆପଣମାନେ ଟିକେ ଇଗ୍ନୋର କରନ୍ତୁ। ମୋର ମୋବାଇଲରେ କ'ଣ ପ୍ରୋବ୍ଲେମ୍ ରହିଛି, ମୁଁ ଜାଣିପାରୁନି। ତ ଆଜିକାର ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଆଗକୁ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। Bye bye friends. ଆଉ ଟିକେ ବ୍ଲେସ୍ କରନ୍ତୁ, ମୋତେ ବ୍ଲେସ୍ର ବହୁତ ହିଁ ଦରକାର ହେଉଛି ଆଣ୍ଡ ସପୋର୍ଟ ତ ନିହାତି ଦରକାର ହେଉଛି, ତା ସହିତ ଆପଣମାନଙ୍କର ଭଲ ପାଇବା। ଆଣ୍ଡ ମୋର ଭିଡ଼ିଓ ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କମେଣ୍ଟ କଲେ ଟିକେ ମୋତେ ବହୁତ ହିଁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Bye bye, see you.